ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଇଏଏସ୍ ବିଜୟ କେତନଙ୍କ ନିଲମ୍ବନ ପ୍ରତ୍ୟାହାର। ନିଲମ୍ବନ ପ୍ରତ୍ୟାହାର ପରେ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଗତ ବର୍ଷ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଅଡୁଆରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି। ପୁଣି ଦୀପାଳି ଦାସଙ୍କ ନାଁରେ ଏତଲା। କୋଭିଡ-19 ମାଜିଷ୍ଟ୍ରେଟ୍ ରାମଚନ୍ଦ୍ର ପ୍ରଧାନଙ୍କ ଏତଲା ଆଧାରରେ ମାମଲା ରୁଜୁ। ଭୁବନେଶ୍ୱର ଡୁମଡୁମାରେ ଯୁବ ଓଏଫଏସ୍ ଅଧିକାରୀଙ୍କ ଆତ୍ମହତ୍ୟା। ଓଢ଼ଣୀରେ ଝୁଲି ଆତ୍ମହତ୍ୟା କରିଛନ୍ତି ଅଭିଳାଷ ସ୍ୱରୂପ ମହାପାତ୍ର। ଆଜି ଚାକିରିରେ ଯୋଗ ଦେଇଥାନ୍ତେ ଅଭିଳାଷ। ଥମିବାର ନାଁ ନେଉନି ମହାମାରୀ କରୋନା। ବିଶ୍ୱରେ 1,02,42,000କୁ ବୃଦ୍ଧି ସଂକ୍ରମିତଙ୍କ ସଂଖ୍ୟା। 5 ଲକ୍ଷ ପାର କଲା ମୃତ୍ୟୁ ସଂଖ୍ୟା। ଆମେରିକା ସର୍ବାଧିକ କ୍ଷତିଗ୍ରସ୍ତ, 26,70,077 ଆକ୍ରାନ୍ତ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବର୍ଷା। 24 ଘଣ୍ଟା ଭିତରେ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ନିଲମ୍ବନ ପ୍ରତ୍ୟାହାର କରିବା ସହ ତାଙ୍କୁ ପୁନଃସ୍ଥାପନ କରାଯାଇଛି। ବିଜୟ କେତନ ଉପାଧ୍ୟାୟଙ୍କୁ କଟକସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁର ସେକ୍ରେଟାରୀ ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ଏନେଇ ଆଦେଶପତ୍ର ଜାରି କରିଛନ୍ତି ସରକାର। ତେବେ ଗତବର୍ଷ ଡିସେମ୍ବର 30 ତାରିଖରେ ଉଦ୍ୟାନ କୃଷିର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କୁ ନିଲମ୍ବନ କରାଯାଇଥିଲା। ଲାଞ୍ଚ ନେବା ଓ ଅନୈତିକ ଉପାୟରେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଫୌଜଦାରୀ ମାମଲା ଦାଏର କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ନିଲମ୍ବନ କରିଥିଲେ ସରକାର। ବିବାଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଳି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁରେ ପୁଣି ଥାନାରେ ଏତଲା ଦିଆଯାଇଛି। କୋଭିଡ-19 ମାଜିଷ୍ଟ୍ରେଟ୍ ରାମଚନ୍ଦ୍ର ପ୍ରଧାନଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ଝାରସୁଗୁଡ଼ା ଥାନା ପୋଲିସ। ଦୀପାଳି ଦାସଙ୍କ ସମେତ ଘଟଣା ଦିନ ଉପସ୍ଥିତ ଅନ୍ୟମାନଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଗତ 22 ତାରିଖରେ କୋଭିଡ ନିୟମ ଭାଙ୍ଗି ଝାରସୁଗୁଡ଼ା ଡିଆରଡିଏ ସଭାଗୃହରେ ଏକ ଘରୋଇ ଟ୍ରଷ୍ଟର କାର୍ଯ୍ୟକ୍ରମ କରିଥିଲେ ଦୀପାଳି। କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବାକୁ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏନେଇ 26 ତାରିଖରେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ ଜିଲ୍ଲା କଂଗ୍ରେସ କମିଟି। ସରକାରୀ କାର୍ଯ୍ୟାଳୟ ପରିସରରେ ଏଭଳି ଭିଡ଼ କିପରି ଜମିଲା ପ୍ରଶ୍ନ ଉଠାଇ କଂଗ୍ରେସ ନେତା ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ। ସେପଟେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଦୀପାଳି। ଏହା ସହିତ କୋଭିଡ ଯୋଦ୍ଧାଙ୍କୁ ନିରୁତ୍ସାହିତ କରିବାକୁ ଉଦ୍ୟମ କରୁଥିବା କଂଗ୍ରେସ ନେତାଙ୍କୁ ଗିରଫ କରିବାକୁ ଏକ କାଉଣ୍ଟର ଏତଲା ଦେଇଛନ୍ତି ଦୀପାଳିଙ୍କ ସମର୍ଥନରେ କିଛି ସାମାଜିକ ସଂଗଠନ।
22 ଜୁନ 2020ରେ କୋଭିଡ ୱାରିୟର୍ସ ମାନଙ୍କୁ ସମ୍ମାନିତ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଗୋଟେ ବୈଠକ କରାଯାଇଥିଲା, କିନ୍ତୁ ସେଥିରେ କିଛି ନିରାଶ ଏବଂ ହତାଶ ବ୍ୟକ୍ତି ଆଇନ ଉଲ୍ଲଂଘନ ହେବା କଥାର ପ୍ରଶ୍ନ ଉଠାଇଛନ୍ତି। ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ ଆଇନର ନିୟମକୁ ସମ୍ମାନ ଦେବି ଏବଂ ଆଗାମୀ ଦିନରେ କୋଭିଡ ଲଢ଼େଇକୁ ଜାରି ରଖିବି ଏବଂ ଝାରସୁଗୁଡ଼ାର ଜନସାଧାରଣ ପାଇଁ ସେବା କରିବି।
ଓଏଫଏସ୍ ପାଇଥିବା ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ଯୁବକ ଅଭିଳାଷ ସ୍ୱରୂପ ମହାପାତ୍ର। କିନ୍ତୁ ସେ ନିଜ ପତ୍ନୀଙ୍କ ସହ ରାଜଧାନୀ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ୍ 4ରେ ରହୁଥିଲେ। ଆଜି ଭୁବନେଶ୍ୱରରେ ଓଏଫଏସ୍ ଭାବେ ଚାକିରିରେ ଯୋଗ ଦେଇଥାନ୍ତେ, କିନ୍ତୁ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ଖଣ୍ଡଗିରି ଥାନା ପୋଲିସ ଯୁବକଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ କି ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଓଏଫଏସ୍ ପାଇଥିବା ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ଯୁବକ ଅଭିଳାଷ ସ୍ୱରୂପ ମହାପାତ୍ର। କିନ୍ତୁ ସେ ନିଜ ପତ୍ନୀଙ୍କ ସହ ରାଜଧାନୀ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମୁଡୁମା ଫେଜ୍ 4ରେ ରହୁଥିଲେ। ଆଜି ଭୁବନେଶ୍ୱରରେ ଓଏଫଏସ୍ ଭାବେ ଚାକିରିରେ ଯୋଗ ଦେଇଥାନ୍ତେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଓଏଫଏସ୍ ଅଧିକାରୀଙ୍କ ଆତ୍ମହତ୍ୟା ଘଟଣା ଯାହା ସାମ୍ନାକୁ ଆସିଛି, ଆଜି ସେ ଚାକିରିରେ ଯୋଗ ଦେଇଥାନ୍ତେ କିନ୍ତୁ ଗତକାଲି ସେ ଆତ୍ମହତ୍ୟା କରିଛନ୍ତି, କ'ଣ ରହିଛି ସୂଚନା?
ଦେଖନ୍ତୁ ସ୍ୱପ୍ନା, ଦେଖିବା ଯେ ବର୍ତ୍ତମାନ ଯୋଉ ଓଏଫଏସ୍ ଓଡ଼ିଶା ଫାଇନାନ୍ସ ସର୍ଭିସର ଅଭିଳାଷ ସ୍ୱରୂପ, ଯିଏକି ଜୁଲାଇ 1ରେ ତାଙ୍କର ଡ୍ୟୁଟି କରିଥାନ୍ତେ ଏବଂ ତାଙ୍କର ନୂଆ ଭାବରେ ଚାକିରିରେ ଯୋଗ ଦେଇଥାନ୍ତେ, କିନ୍ତୁ ଆକସ୍ମିକ ଭାବେ ଗତକାଲି ସନ୍ଧ୍ୟାବେଳେ ତାଙ୍କର ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯୋଉ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କାରଣ ପାଇଁ ଆତ୍ମହତ୍ୟା କରାଯାଇଛି ସେ ନେଇ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି ଏବଂ ଘର ଲୋକଙ୍କୁ ପଚରାଉଚରା କରାଯାଉଛି। ଯାହା ପ୍ରାଥମିକ ସୂଚନା ଅନୁଯାୟୀ, ଯାହା ପ୍ରାଥମିକ ପୋଲିସର ତଦନ୍ତ ଅନୁଯାୟୀ, ପୋଲିସର ସୂଚନା ଅନୁଯାୟୀ ଯେ ତାଙ୍କର କିଛି ପାରିବାରିକ କଳହ ଯୋଗୁଁ ହିଁ ଏଇଭଳି ଭାବରେ ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପର୍ଯ୍ୟନ୍ତ ଯାଇନାହିଁ ପୋଲିସ। ଯାହା ତାଙ୍କର ବଲାଙ୍ଗୀର ଓ ଟିଟିଲାଗଡ଼ ତାଙ୍କର ଘର, ତେଣୁକରି ସେ ବର୍ତ୍ତମାନ ସେଠିକି ତାଙ୍କର ପରିବାର ଲୋକେ ବର୍ତ୍ତମାନ ପଳେଇ ସାରିଛନ୍ତି। କାରଣ ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ତାଙ୍କର ଆତ୍ମହତ୍ୟା ହେଲା, ବର୍ତ୍ତମାନ ପୋଷ୍ଟମର୍ଟମ ମଧ୍ୟ ସରିସାରିଛି ଏବଂ ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ଯାହା ତାଙ୍କୁ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ କାହିଁକି ସେ ଆତ୍ମହତ୍ୟା କଲେ, ଏଇଭଳି ମାମଲା, ଏଇଭଳି ଭାବରେ ଘଟଣା ଘଟିଲା, ତେଣୁକରି ତାକୁ ନେଇକି ପୋଲିସର ଛାନଭିନ ଚାଲିଛି ଏବଂ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି। କାରଣ ଦେଖନ୍ତୁ, ପୂର୍ବରୁ ସେ ବ୍ୟାଙ୍କରେ ଚାକିରି କରୁଥିଲେ କିଛି ଏବଂ ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟ, ଓଡ଼ିଶାର ରାଜ୍ୟ ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯୋଗ ଦେଇଥାନ୍ତେ। ତେଣୁ ଜୁଲାଇ 1ରେ ଯୋଗ ଦେବା ପୂର୍ବରୁ ଏଇଭଳି ଭାବରେ ଘଟଣା ଯେ କଣ ପାଇଁ ତାଙ୍କର ଘଟିଲା ଏବଂ ମାନସିକ ଚାପଗ୍ରସ୍ତ ଥିଲେ କି ନଥିଲେ, କୋଉ କାରଣ ପାଇଁ, ସେଥିପାଇଁ ମଧ୍ୟ ସେ ନେଇକି ମଧ୍ୟ ବିଭିନ୍ନ ଦିଗ ଆଡକୁ ତଦନ୍ତ ଚାଲିଛି। ଏବଂ ଅନ୍ୟ ପକ୍ଷରେ ଦେଖିବା, ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି, ପତ୍ନୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ପୋଲିସ ମଧ୍ୟ ଯାଇଛି ଏବଂ ସେଠି ମଧ୍ୟ ପଚରାଉଚରା ପରେ ଜଣା ହିଁ ପଡିବ ପ୍ରକୃତ କଥା କଣ ହେଇଥିଲା ଗତକାଲି ରାତିରେ। କାରଣ ଯାହା ତାଙ୍କ ପରିବାର ଲୋକଙ୍କ, ଯାହା ଆମର କିଛି ସୂଚନା ମିଳିଥିଲା ଯେ ପରିବାର ଲୋକଙ୍କ ପକ୍ଷରୁ ଯେ ସେଠି ସେମାନଙ୍କର ତାଙ୍କର କିଛି ଗୋଡ ମାଡ ହେଇଥିଲା ଏବଂ ସେ ପଡି ଯାଇଥିଲେ, ତାପରେ ଏଇଭଳି ଭାବରେ ଫୋନ କରିଥିଲେ। କିନ୍ତୁ ତାପରେ ଦେଖିବା ପରେ ଗତକାଲି ସନ୍ଧ୍ୟାରେ ଏଇ ଯୋଉ ଆତ୍ମହତ୍ୟା ଘଟଣା, ପରିବାର ଲୋକ ମଧ୍ୟ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଏତେ କାହିଁକି ଆତ୍ମହତ୍ୟା କରିବେ ଏଇଭଳି ଭାବରେ। ସେ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟରେ ଚାକିରି ପାଇଛନ୍ତି ଏବଂ ସେ ଫାଇନାନ୍ସରେ ତାଙ୍କର କୌଣସି ଅଭାବ ନାହିଁ, ତେଣୁ ସେ କାହିଁକି ଏଇଭଳି ଭାବରେ ଆତ୍ମହତ୍ୟା କଲେ? କିନ୍ତୁ ପରିବାର ଲୋକ ମଧ୍ୟ ସେଭଳି ଭାବରେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ମଧ୍ୟ ଅନ୍ୟ କିଛି ଘଟଣା ଘଟିଥାଇପାରନ୍ତି ବୋଲି। ତେଣୁ ସେଥିପାଇଁ ପୋଲିସ ମଧ୍ୟ ସେଇ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଏଇଭଳି ଭାବରେ ଆତ୍ମହତ୍ୟା କରୁଛନ୍ତି ବହୁତ କାରଣ ଦେଖିବେ ଯେ ଏଇଭଳି ଭାବରେ ଏତେ ଭଲ ଭଲ ସର୍ଭିସ କରୁଛନ୍ତି, ଏତେ ଭଲ ଭଲ ଉଚ୍ଚ ଉଚ୍ଚ ପଦବୀରେ ମଧ୍ୟ ଲୋକ ଅଛନ୍ତି, ଉଚ୍ଚ ପଦବୀ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ତେଣୁ କେଉଁ ଲୋକ କେଉଁଭଳି ମାନସିକ ଚାପଗ୍ରସ୍ତ ରହିଛି ସେସବୁ ନେଇ ମଧ୍ୟ କହିହେବନି କିଛି, କାରଣ ପରିବାର ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସକୁ ସୂଚନା ଦେଇନାହାନ୍ତି କି ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିନି। ପୋଲିସ ପଚରାଉଚରା କରିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରିୟ, ଯଦିଓ ଟିଟିଲାଗଡ଼ ତାଙ୍କ ଘର, କିନ୍ତୁ ସେ ନିଜ ପତ୍ନୀଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ। ତେବେ ପତ୍ନୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁଭଳି ପରିସ୍ଥିତିରେ ଅଭିଳାଷ ଏହିଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି, କ'ଣ କାରଣ ହୋଇଥାଇପାରେ? ପାରୁଛନ୍ତି? ନିହାତି ଭାବରେ ତାଙ୍କର ଆତ୍ମହତ୍ୟାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ପୋଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାପାଳଙ୍କ ଆଉ ଏକ ଭିଡିଓ କ୍ଲିପ୍ ଜାରି। ଗଞ୍ଜାମବାସୀଙ୍କୁ ସଚେତନ କରିବା ପାଇଁ ଏହି ବାର୍ତ୍ତା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଘରେ ରୁହନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ବୋଲି ଏହି ଭିଡିଓରେ ଜିଲ୍ଲାପାଳ କହିଛନ୍ତି। ଏହାସହ ଘରଠାରୁ 1 କିଲୋମିଟର ମଧ୍ୟରେ ରୁହନ୍ତୁ, କୌଣସି ଆକ୍ଟିଭ ପଜିଟିଭ ସଂସ୍ପର୍ଶରେ ଆସିଥିଲେ ତୁରନ୍ତ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀଙ୍କୁ ଜଣାନ୍ତୁ। ଏହା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମାସ୍କ ପରିଧାନ କରନ୍ତୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କୌଣସି ଦୋକାନୀ ଏହାର ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 7 ଦିନ ପାଇଁ ଦୋକାନ ସିଲ୍ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜନସାଧାରଣ କଣ୍ଟ୍ରାକ୍ଟ ଡାଏରୀ ମେଣ୍ଟେନ୍ କରନ୍ତୁ। ଏହାସହ କୌଣସି ସ୍ଥାନରେ ଗହଳି ନ କରିବାକୁ ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମ ଜିଲ୍ଲାର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ାଯାଉଛି। ଆମେ ସମସ୍ତେ ସଚେତନ ହେଇକେ ସାମାଜିକ ଦୂରତାର ପାଳନ କରିବା ଅତି ଆବଶ୍ୟକ। ମୁଁ ଅନୁରୋଧ କରୁଛି କି କିଏ ବି ବ୍ୟକ୍ତି ତାଙ୍କ ନିଜ ସ୍ଥାନ ଛାଡ଼ିକେ ଏବଂ ତାଙ୍କ ଘର ଛାଡ଼ିକେ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଘର ଠାରୁ 1 କିଲୋମିଟର ଅଧିକ ଦୂର ଯାଆନ୍ତୁ ନାହିଁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ନିଜ ପାଇଁ ସବୁବେଳେ କଣ୍ଟାକ୍ଟ ଡାଏରୀ ମେଣ୍ଟେନ୍ କରିକି ରଖନ୍ତୁ। ଆପଣମାନେ କୌଣସି ପବ୍ଲିକ କଂଗ୍ରିଗେସନରେ ଅଥବା ଗହଳିରେ ସାମିଲ ହୁଅନ୍ତୁ ନାହିଁ।
ଯଦି କିଏ ବ୍ୟକ୍ତି ପବ୍ଲିକ ଗ୍ୟାଦରିଂ या କୌଣସି ଫଙ୍କସନ, ରିଲିଜିୟସ୍ ଫଙ୍କସନ या और କିଛି ଗହଳିରେ ଯଦି ସାମିଲ ହେବ और ଯଦି ତାଙ୍କ କରୋନାର ବାଧା ହେବ, ତାହେଲେ ଆମେ ଏ ଯୋଉ ପ୍ରୋଗ୍ରାମର ଆୟୋଜନକର୍ତ୍ତା ଅଛନ୍ତି ତାଙ୍କ ଖିଲାଫ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାର ଷ୍ଟ୍ରିକ୍ଟ ଆକ୍ସନ ନେବେ। ଆପଣ ସବୁବେଳେ ମାସ୍କ ପିନ୍ଧିକି ବାହାର ଯାଆନ୍ତୁ। ଦୁକାନ ସାମ୍ନାରେ ଯୋଉ ସର୍କଲ କରାଯାଇଛି ତାକୁ ବ୍ୟବହାର କରନ୍ତୁ और 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି କିଏ ଦୁକାନଦାର SMS ମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ ୟାଙ୍କର ଯଦି ପାଳନ କରିବେ ନାହିଁ, ତାହେଲେ ତାଙ୍କର ଖିଲାଫ FIR କରାଯିବ और ଏ ଦୁକାନ 7 ଦିନ ପାଇଁ ବନ୍ଦ କରାଯିବ।
ମହାମାରୀ କରୋନା ଭାଇରସରେ ବିଶ୍ୱରେ 1,02,42,888 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ 5,04,366 ଜଣ ଲୋକଙ୍କ ଜୀବନ ନେଇଛି ମହାମାରୀ କରୋନା। 55,53,042 ଜଣ ଏହି ଭାଇରସରୁ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତ ଅଛନ୍ତି 41,85,480 ଜଣ। ସବୁଠୁ ଯୁକ୍ତରାଷ୍ଟ୍ର ଆମେରିକାରେ କରୋନା ଭାଇରସର ପ୍ରକୋପ ଅଧିକ ଦେଖିବାକୁ ମିଳିଛି। ଏଠାରେ 26,37,077 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ 1,28,437 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ 10,93,456 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ 14,15,184 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେପରି ଇଟାଲୀରେ 2,40,310 ଜଣ ସଂକ୍ରମିତ ଥିବାବେଳେ 34,738 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ରୁଷିଆରେ ସଂକ୍ରମିତଙ୍କ ସଂଖ୍ୟା 6,34,437 ଥିବାବେଳେ ମୃତ୍ୟୁ ସଂଖ୍ୟା 9,073 ଜଣଙ୍କ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା ଖୁଲଚୋହର ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ପୋଲିସ, ସେନା ଓ ସିଆରପିଏଫ୍ର ଯୁଗ୍ମ ଟିମ୍ ଘଟଣାସ୍ଥଳକୁ ଅପରେସନ ପାଇଁ ପହଞ୍ଚିଥିଲେ। ସୁରକ୍ଷା ବଳଙ୍କୁ ଦେଖିବା ମାତ୍ରେ ଆତଙ୍କବାଦୀମାନେ ବନ୍ଧୁକ ଚଳାଇଥିଲେ। ଏହାର ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ପରିଚୟ ତଦନ୍ତ କରାଯାଉଥିବା ବେଳେ ସୁରକ୍ଷା ବାହିନୀର ଯବାନମାନେ ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କରୋନା ସମୟରେ ବହୁତ ଲୋକ ଚାକିରି ହରାଇଥିବା ବେଳେ ଅନେକ ଲୋକଙ୍କ ଜୀବିକା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିଜର ଡ୍ରାଇଭର ଚାକିରି ହରାଇବା ପରେ ସମ୍ବଲପୁର ଜୁଜୁମୁରାର ଜଣେ ଯୁବକ ୟୁଟ୍ୟୁବରୁ ଘରକରଣା ଓ ଶୋ ପିସ୍ ତିଆରି କରିବା ଶିଖି ନିଜର ପରିବାର ଚଳାଉଛନ୍ତି।
ସମ୍ବଲପୁର ଜିଲ୍ଲା ଖଲିଆପାଲି ଗାଁର ରୋହିତ ଛୁରିଆ, ଯିଏକି ଲକଡାଉନରେ ନିଜର ଡ୍ରାଇଭର ଚାକିରି ହରାଇ ଭାଙ୍ଗି ପଡ଼ିନଥିଲେ, ବରଂ ସେ ଏହି ସମୟରେ ୟୁଟ୍ୟୁବରୁ ଘରକରଣା ଓ ଶୋପିସ୍ ତିଆରି କରିବା ଶିଖି ନିଜର ପରିବାର ଚଳାଉଛନ୍ତି। ଘରେ ବସି ସେ ବିଭିନ୍ନ ପ୍ରକାର ଘରକରଣା ଜିନିଷ ଯେପରିକି ଫୁଲଦାନୀ, ମୋବାଇଲ ଷ୍ଟାଣ୍ଡ, ଶୋପିସ୍ ଆଦି ତିଆରି କରୁଛନ୍ତି ଆଉ ଗାଁରେ ବିକ୍ରି କରି ଦୁଇ ପଇସା ରୋଜଗାର କରି ବେଶ୍ ଖୁସିରେ ଥିବା ରୋହିତ କହିଛନ୍ତି।
ମୋବାଇଲ ୟୁଜ୍ କରୁଛୁଁ, ହେଲେ ଆମର ମାନେ ବେସିକାଲି ଅନନେସେସରି ଆମର ନେଟ୍ ଇଥି ସେଠି ଆମେ ଖର୍ଚ୍ଚା କରିଦେଉଛୁଁ। ରାତିରେ ମୁଇଁ କାଁ ହେଇଛେ, ମାନେ ଭିଡ଼ିଓ ଗୁଡ଼ାକ ଦେଖିଲା ବେଲକେ ମାନେ ୟୁଟ୍ୟୁବରେ ଏଇ ଜିନିଷଟା ମୋତେ ମାନେ ଆସିଲା। ଚେକ୍ କରୁ କରୁ ଦେଖିଲି ମାନେ ବୁକେ ମାନେ ମୋତେ ଭଲ ଲାଗୁଥିଲା। ସେ ଜିନିଷଟା ମାନେ ନିଜେ ବନେଇ ପାରମି କି ବୋଲି ମାନେ କୋସିସ୍ କଲି, ଆଉ ଆଜି ଡେଟ୍ରେ ମୁଇଁ ଏଇସବୁ ବନେଇ ପାରୁଛେଁ।
ତାର ଛୁଆ ବେଲୁ ସଉକ ଥିଲା ଏଇ କାମ ମାନେ କରବାର୍। ଆଗରୁ ବି ସେ ଏନ୍ତା ପେଣ୍ଟିଂ କରୁଥିଲା ଆଉ ପଢ଼ା ବେଲୁ, ଆଉ ଏନ୍ତା ଯେତେବେଲେ ବି ଟାଇମ୍ ପାଏସି ହେନ୍ତା ଇଆଡ଼ୁ ସେ ମୂର୍ତ୍ତି ମୂର୍ତ୍ତା ଇଆଡ଼ୁ ସିଆଡ଼ୁ କରୁଥିସି। ତାର୍ ପରେ ଲକଡାଉନ୍ ସେ ଧନୁପାଲିନ କାମ କରୁଥିଲା, ଲକଡାଉନ୍ ପରେ ଘରେ ରହିଲା। ଘରେ ରହିଲା ପରେ ସେ ମୋବାଇଲରେ ସବୁବେଳେ ୟୁଟ୍ୟୁବ୍ ଥି ଖାଲି ଇଟା ମାନେ ଦେଖୁଥିବା, ଇ ବାଉଁଶ କାମ ଇଟା ମାନେ ଯାହା ହଉଛେ। ଆଉ ସେ କହିବା, ନାନୀ ଦେଖ ଏଇଟା କେନ୍ତା ବଢ଼ିଆ ହେଇଛି, ଏ ଫୁଲଦାନୀଟା କେତେ ସୁନ୍ଦର ଦିଶୁଛେ। ମୁଁ କହିଲି କର, ତୋର ଯଦି ଇଚ୍ଛା ହଉଛେ କର। ତାର୍ ପରେ ଏଇଟା ଇଆଡ଼ୁ ସିଆଡ଼ୁ କରି ବାଉଁଶ ଫାଉଁଶ ଆମର ଏନ ତ ମିଲୁଛେ, ଇଆଡ଼ୁ ସିଆଡ଼ୁ ଆନିକରି ଏଟା କଲା, ଭଲ ସୁନ୍ଦର ଲାଗଲା। ତାର୍ ପରେ ଫୁଲ୍ ଟିକେ ଦେଲେ କେନ୍ତା ଲାଗ୍ବା କହିଲା, ହଁ ଦେ। ଗଲା ସମ୍ବଲପୁରନୁ ଫୁଲ୍ ଫୁଲା ଆନିକରି ଦେଲା, ଭଲ ଲାଗଲା, ଭଲ ଲାଗଲା। ତାର୍ ପରେ ତ ତାର୍ ହେଟା କହିଲା ମୁଇଁ ଏ କାମ କର୍ମି।
ଏହି ଘରକରଣା ଜିନିଷ ତିଆରି ପାଇଁ ରୋହିତ ଅଦରକାରୀ ବାଉଁଶ କାଠି, ବୁଢ଼ାପଟା, ଥର୍ମୋକୁଲର ବ୍ୟବହାର କରିଥାନ୍ତି।
ଅନ୍ୟପଟେ ରୋହିତଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ରୋହିତଙ୍କ ପାଖରେ ମୂଳରୁ ଏପରି ଗୁଣ ନଥିଲା ଏବଂ ସେ କେବେ ଏମିତି କାରିଗର ନଥିଲେ। ତେଣେ ପୁଅର ଏଭଳି ପ୍ରତିଭା ଦେଖି ବାପା ଇନ୍ଦ୍ରନାରାୟଣ ଛୁରିଆ ଖୁସି ଅଛନ୍ତି।
ଇ ଯେନ୍ ଲକଡାଉନ୍ ପଡ଼ଲା, ଇ ଟାଇମ୍ ଥି ସେ ଆସିକରି ଘରେ 3 ମାସ ରହିଗଲା ବେଲେ ତାର୍ ସବୁ ସର୍ଟେଜ୍ ଆସିଲା। ଆରୁ ସେ ଇ ଜିନିଷଟା ଛୁଆ ବେଲୁ ସେ ଇ ଜିନିଷ୍ କାମ କରବାର୍ ତାର୍ ଇଏ ଥିଲା, ସବୁବେଲେ ପ୍ରାକ୍ଟିସ୍ ଥିଲା। ବେଲେ ସେ ଏଛେନ୍ ଏଇଟା କରତେ କରତେ କରଲା, ଆରୁ ତାର୍ ନାନୀ ବି ତାହାକେ ସହଯୋଗ କରୁଛି, ବଡ଼ ଭଉଣୀଟା। ଆଉ ଏଛେନ୍ ସେମାନେ ନିଜର ନିଜର ଇଏ କରିକରି ସେମାନେ ଚଲୁଛନ୍।
ରୋହିତଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ଆଉ ପରିସ୍ଥିତି ସହ ମୁକାବିଲା କରିବାର ଉଦ୍ୟମ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
6 ମାସ ଧରି ଶିକୁଳିରେ ବନ୍ଧା ହୋଇଛି ଜୀବନ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପାଠ ପାଇଁ ବାଧକ ସାଜିଛି ମାନସିକ ରୋଗ ଆଉ ଚିକିତ୍ସା ପାଇଁ ଅର୍ଥ। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ସବୁଠି ନିରାଶ ହୋଇଛନ୍ତି ପରିବାର ଲୋକେ। ଶେଷରେ ବାଧ୍ୟ ହୋଇ ପୁଅକୁ ଶିକୁଳିରେ ବାନ୍ଧି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଦେଖିବା ଏହି ରିପୋର୍ଟ।
ପାଠପଢ଼ା ବୟସରେ ଶିକୁଳିରେ ବନ୍ଧା ହୋଇଛି ଜୀବନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଚତୁରୀଘାଟ ଗାଁର ରଘୁନାଥ ଟୁଡୁଙ୍କ ପୁଅ ଚୁନୁରାମ ଟୁଡୁ ମାନସିକ ରୋଗରେ ପୀଡ଼ିତ ହୋଇ ଦୀର୍ଘ 6 ମାସ ହେଲା ଶିକୁଳିରେ ବନ୍ଧା ହୋଇ ରହିଛି। ପରିବାର ଲୋକେ ପ୍ରଥମେ ଉଦଳା ଓ ପରେ ବାରିପଦା ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ସୁଧାର ନ ଆସିବାରୁ କଟକ ଓ ଭୁବନେଶ୍ୱରରେ ମଧ୍ୟ ଚିକିତ୍ସା କରାଗଲା। ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରାଇ ନପାରି ଘରକୁ ନେଇ ଆସିଥିଲେ। ହେଲେ ଚୁନୁରାମର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ବାଧ୍ୟ ହୋଇ ଶିକୁଳିରେ ବାନ୍ଧି ରଖିଛନ୍ତି।
ଆମ ଦୁଃଖ ଗଲା ଆସିଲା ବେଳେ ଆମ ଲୋକଙ୍କର ବହୁତ କ୍ଷତି କଲା। କ୍ଷତି କରିବାରୁ ଆମେ ତାକୁ ବହୁତ ଦିନ ଧରି ଆମେ ତାକୁ ଚେନ୍ରେ ବାନ୍ଧିକି ରଖିଛୁ। ଏତିକି ଆମେ କହୁଛୁ। ତେଣୁ ଆମେ ତ ଗରିବ ଲୋକ, ବିକି ଭାଙ୍ଗିକି ଯାହା ଥିଲା ସବୁ ସାରିଦେଲୁ। ତେଣୁ ସରକାର ସହାୟତା ଯଦି ମିଳନ୍ତା, ଆମ ପୁଅଟା ବହୁତ ଆମେ ଭଲ ହୁଅନ୍ତା, ଆମେ ଟିକେ ଉପକୃତ ପାଆନ୍ତୁ।
ଆର୍ଥିକ ଅନଟନରେ ପରିବାର ଦିନ କାଟୁଥିବା ବେଳେ ପୁଅର ଚିକିତ୍ସା ପାଇଁ ଅସମର୍ଥ। ଏପରି ସ୍ଥିତିରେ ଚୁନୁରାମର ଚିକିତ୍ସା ସହ ରଘୁନାଥଙ୍କୁ ଏକ ସରକାରୀ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଡାକ୍ତରୀ ଟିମ୍ ପଠାଇ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉଦଳା ଡାକ୍ତରଖାନା ଅଧୀକ୍ଷକ।
ବର୍ତ୍ତମାନ ଯଦି ତାକୁ ସରକାର କିଛି ସାହାଯ୍ୟ କରନ୍ତେ, ଆମେ ସାରା ବହୁତ ଖୁସି ଅନୁଭବ କରନ୍ତୁ।
ଆମର ବ୍ୟବସ୍ଥା ଅଛି। ଆମର ଦରକାର ପଡ଼ିଲେ ଆମ୍ବୁଲାନ୍ସରେ ତାଙ୍କ ଘର ଲୋକ ସହିତ ତାଙ୍କୁ ନେଇକରି ବାରିପଦାରେ ତାର ଚିକିତ୍ସା ପାଇଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମରେ ତାଙ୍କୁ ଦେଖେଇ ତାଙ୍କ ପାଇଁ ଚିକିତ୍ସା କରିଦିଆଯିବ।
ତେବେ ସରକାରୀ ସହାୟତା ହିଁ ଚୁନୁରାମ ପାଇଁ ଏକମାତ୍ର ଭରସା। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
Bahuda ଯାତ୍ରା ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ତିନି ରଥ ଦକ୍ଷିଣ ମୋଡ଼ ହୋଇସାରିଥିବା ବେଳେ ମହାପ୍ରଭୁଙ୍କ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ତେବେ କ'ଣ ରହିଛି ପୁରୀର ଚିତ୍ର, ସେ ନେଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଆଉ ଗୋଟେ ଦିନ ପରେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପାଇଁ କିପରି ରହିଛି ପ୍ରସ୍ତୁତି?
ଆପଣଙ୍କ ସରିଲା ନା, ଗତକାଲିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଜାଣିପାରୁଥିବେ ଯେ ଗତକାଲି ଆଜ୍ଞାମାଳ ବିଜେ ପରେ ମହାପ୍ରଭୁଙ୍କର ରଥକୁ ସିଂହଦ୍ୱାରରୁ ଆଣି ନାକଚଣା ଦ୍ୱାରରେ ଲଗାଯାଇଛି। ତେଣୁ ଆପଣ ଦେଖିପାରୁଥିବେ ଯେ ତିନୋଟି ରଥ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ତିନୋଟି ରଥ ବର୍ତ୍ତମାନ ନାକଚଣା ଦ୍ୱାରରେ ଠିଆ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ନାକଚଣା ଦ୍ୱାରରୁ ସିଧା ପ୍ରସାରଣରେ ଠିଆ ହେଇଛେ। ଆପଣ ଦେଖିପାରୁଥିବେ ଯେ ନାକଚଣା ଦ୍ୱାର ଇଏ ଦୃଶ୍ୟ, ତାଜା ଚିତ୍ର। ତିନୋଟି ରଥ ବର୍ତ୍ତମାନ ଦଣ୍ଡାୟମାନ ରହିଛି ନାକଚଣା ଦ୍ୱାରରେ ଏବଂ ଗତକାଲି ପ୍ରଥମେ ସୁଭଦ୍ରାଙ୍କ ରଥ ଏବଂ ପରେ ବଳଭଦ୍ରଙ୍କ ରଥ ଏବଂ ଶେଷରେ ସନ୍ଧ୍ୟା ସୁଦ୍ଧା ଜଗନ୍ନାଥଙ୍କ ରଥ ଆସି ସିଂହଦ୍ୱାରରୁ ଲାଗିଥିଲା ନାକଚଣା ଦ୍ୱାରରେ। ଏ ସମ୍ପର୍କରେ ଆମେ ବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ଯେ କ'ଣ କହିବେ, ଏଇ ଯେଉଁ ବାହୁଡ଼ା ଯାତ୍ରା ପାଇଁ ଗତକାଲିଠୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ରହିଛି ସନ୍ଧ୍ୟା ଦର୍ଶନ ଏବଂ ପରଦିନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, କ'ଣ କହିବେ ଏଥିନେଇ?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବାହୁଡ଼ା ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଜିନିଷ ପ୍ରସ୍ତୁତ ଚାଲିଛି। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଏବଂ କାଲି ବି ସନ୍ଧ୍ୟା ଦର୍ଶନ ଅଛି। ଭକ୍ତମାନେ ତ ଯାଇପାରିବେନି, ତେଣୁକରି ସନ୍ଧ୍ୟା ଦର୍ଶନ ସେଭଳି ଭାବରେ ଚାଲିବ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରିଗଲା, ସରିଯିବ। ୟା ଭିତରେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଅବଢ଼ା ମହାପ୍ରସାଦ ବାହାରିଯିବ ଏବଂ ଭକ୍ତମାନେ ଯେଉଁମାନେ ଅବଢ଼ା ନେବା ପାଇଁ ଚାହୁଁଛନ୍ତି ସେମାନେ ଲୋକ ପଠେଇକି ଟୋକନ କାଟିକିରି ମହାପ୍ରସାଦ ବି ନେଇପାରୁଛନ୍ତି। ବରାଦ ବି ଯେଉଁମାନେ ଦେବା କଥା ସେମାନେ ବି ବରାଦ ଦେଇପାରୁଛନ୍ତି। ଏଇ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଦର୍ଶନ ଅଛି, ସେଠି କାଲି ବହୁତ ଗୁଡ଼ିଏ ନୀତି ଅଛି, କାହିଁକିନା ବେଗାବେଗି ମହାପ୍ରଭୁଙ୍କର ଭୋଗ ସରିଲେ, ମହାପ୍ରଭୁଙ୍କର କାଲି ସନ୍ଧ୍ୟା ଧୂପ ସରିଲେ ସିଡ଼ି ବନ୍ଧା ହେବ ରତ୍ନ ସିଂହାସନରେ ଚାରମାର, ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏ ଅତି ଗୁରୁତ୍ୱପୂର୍ଣ୍ଣ କାଲି ଅଛି ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସେବାୟତମାନଙ୍କର ସମସ୍ତ କୋଭିଡ଼ ଟେଷ୍ଟ ବି ସରିଆଇଲାଣି ଏବଂ ଆଉ ଯେଉଁମାନେ ଅଛନ୍ତି ଆଜିକାଲି ଭିତରେ ପ୍ରାୟ ସରିଯିବ ଏବଂ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆଗେଇଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ। ଏବଂ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ପୁରୀ ସହରର ଭକ୍ତମାନେ ତ କେହି ଦେଖିପାରିବେ ନାହିଁ, ଯେଉଁମାନେ ସମସ୍ତେ ଗଣମାଧ୍ୟମରେ ଏସବୁ ଜିନିଷକୁ ଦେଖିବେ।
କ'ଣ କହିବେ? ସବୁ ଠିକ୍ ହେଲା, କିନ୍ତୁ ଗୋଟେ ଜିନିଷ, ଆପଣମାନେ ରଥ ଖୋଳାର ସିଂହଦ୍ୱାରକୁ ରଥକୁ ନେଇଥିଲେ, ତାପରେ ରଥ ଯାତ୍ରା ଦିନ ଆପଣମାନେ ରଥ ଟାଣିକି ଆଣିଥିଲେ, କିନ୍ତୁ କାଲି ଦେଖିବାକୁ ମିଳିଥିଲା ଯେ ପୋଲିସ ଭାଇମାନେ ରଥ ଟାଣିଥିଲେ। ସେଇଭଳି ବାହୁଡ଼ା ଯାତ୍ରା ମଧ୍ୟ ହେବ କି ଆପଣଙ୍କ ସହ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତ କାଲି ମନ୍ଦିର ଭିତରେ ବ୍ୟସ୍ତ, ସୁଆର ଭାଇମାନଙ୍କର ଅବଢ଼ା ରାନ୍ଧିବାରେ ବ୍ୟସ୍ତ, ତେଣୁକରି ସମସ୍ତ କାର୍ଯ୍ୟ ରଥଯାତ୍ରା ଦିନ ବାହୁଡ଼ା ଦିନ କାର୍ଯ୍ୟ ନଥାଏ, ତେଣୁକରି ସେଥିପାଇଁ ସବୁ ସେବାୟତମାନେ ଆସିକି ମହାପ୍ରଭୁଙ୍କ ରଥ ଟାଣି ଦିଅନ୍ତି। ତେଣୁକରି ଯେତେବେଳେ କାଲି ସେଇ ସକାଶେ ପୁଲିସ ଭାଇମାନେ ଟାଣିଥିଲେ, ତେଣୁକରି ପୁଲିସ ଭାଇମାନେ ବି ଆସିଥିଲେ, ସେମାନେ ବି ଟାଣିବାର ଆବଶ୍ୟକତା ଥିଲା, ତେଣୁକରି କୌଣସି ଅସୁବିଧା ଏଥିରେ ନାହିଁ। ଆସନ୍ତା ବାହୁଡ଼ା ଦିନ ବି ସେବାୟତ ଭାଇମାନେ ରଥ ଟାଣିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଆପଣ ଶୁଣୁଥିଲେ ସ୍ୱପ୍ନା ଯେ ବିନାୟକ ଦାସ ମହାପାତ୍ର ପ୍ରତିକ୍ରିୟା ଯେ ସମସ୍ତ କାର୍ଯ୍ୟ ପାଇଁ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତ କାର୍ଯ୍ୟ ପାଇଁ ପ୍ରସ୍ତୁତି ମଧ୍ୟ ସରିଛି ଏବଂ କେବଳ ଅପେକ୍ଷା ଯେ ମହାପ୍ରଭୁଙ୍କର ଗତକାଲି ସନ୍ଧ୍ୟା ଦର୍ଶନ ପରେ ଏବଂ ବାହୁଡ଼ା ଯାତ୍ରା ହେବ ଏବଂ ଧାଡ଼ିପଣ୍ଡରେ ମହାପ୍ରଭୁ ଆଡ଼ପ ମଣ୍ଡପରୁ ବାହାରି ରଥାରୂଢ଼ ହେବେ ଏବଂ ଏଠାରୁ ସିଂହଦ୍ୱାର ବାପାଙ୍କ ବାହୁଡ଼ିବେ। ସ୍ୱପ୍ନା।
ରଣଜିତ, ଯେହେତୁ ଗୋଟେ ଦିନ ପରେ ବାହୁଡ଼ା ଯାତ୍ରା, ତେବେ ପୁରୀ ବଡ଼ଦାଣ୍ଡରେ ଏବଂ ପୁରା ପୁରୀରେ କଟକଣା କେତେ କଡ଼ାକଡ଼ି ରହିଛି ପୋଲିସ ପ୍ରଶାସନ ତରଫରୁ?
ହଁ ସ୍ୱପ୍ନା, ଆପଣ ଜାଣିଥିବେ ଯେ ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ 3 ଦିନ ଧରିକିରି କର୍ଫ୍ୟୁ ଜାରି କରାଯାଇଛି ସମଗ୍ର ପୁରୀ ଜିଲ୍ଲାକୁ। ବିଶେଷ କରି ପୁରୀ ଟାଉନ, ବିଶେଷ କରି ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି ବଡ଼ଦାଣ୍ଡକୁ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଏଇ ଯେଉଁ ବଡ଼ଦାଣ୍ଡ ଦୀର୍ଘ 3 କିଲୋମିଟର ରାସ୍ତା ରହିଛି, ଏହାକୁ ସ୍ୱତନ୍ତ୍ର ନଜରରେ ରଖାଯାଇଛି ଏବଂ ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। କାରଣ ଯେପରି ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଅନେକ ଲୋକଙ୍କର ଘର ରହିଛି, ସେମାନେ କେମିତି ବଡ଼ଦାଣ୍ଡକୁ ନ ଆସିପାରିବେ ଏବଂ ପୁରୀ ସହରରେ କିପରି କେମିତି ଲୋକମାନେ କେମିତି ବଡ଼ଦାଣ୍ଡକୁ ନ ଆସିପାରିବେ, ସେଥିନେଇ ମଧ୍ୟ ପୋଲିସ ପକ୍ଷରୁ ଗତକାଲିଠାରୁ ବଡ଼ଦାଣ୍ଡର ସମସ୍ତ ଘରକୁ ଘର ଚେକିଂ କରାଯାଉଛି ଏବଂ କେମିତି ଯେଉଁମାନେ ବଡ଼ଦାଣ୍ଡରେ ଘର ରହିଛି ସେମାନଙ୍କର ବନ୍ଧୁବାନ୍ଧବ କିପରି ନ ଆସିପାରିବେ ତାଙ୍କ ଘରକୁ, ସେଥିନେଇ ମଧ୍ୟ ଚେକିଂ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ 28 ତାରିଖ 30 ତାରିଖ ରାତି 10ଟା ଠାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି ଏ 3 ଦିନ। ଏବଂ ଆପଣ ଜାଣିଥିବେ ଯେ 1 ତାରିଖ ଦିନ ବାହୁଡ଼ା ଯାତ୍ରା ଏବଂ 2 ତାରିଖ ଦିନ ସୁନାବେଶ ରହିଛି। ତେଣୁ ଏଇ 2 ଦିନକୁ ପ୍ରାଧାନ୍ୟ ଦିଆଯାଇଛି। ଏଇ 2 ଦିନ କେମିତି ମହାପ୍ରଭୁଙ୍କ ଏଇ ଯେଉଁ ଯାତ୍ରା ସୁରୁଖୁରୁରେ ଶେଷ ହେବ, ସେଥିନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ସ୍ୱପ୍ନା।
ରଣଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା। 24 ଘଣ୍ଟା ଭିତରେ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଉତ୍ତର ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ସମୁଦ୍ର ପତନଠାରୁ 3.1 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର, ସୋନପୁର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁଲାଇ 1 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାର କେତେକ ସ୍ଥାନରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।